ଏଇ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଏକ ମୋର ନ୍ୟୁ ବ୍ଲଗ୍ରେ। ତ ଗାଇଜ, ଆଜି ମୁଁ କରୁଛି ସେକେଣ୍ଡ ଡେ ଚ୍ୟାଲେଞ୍ଜ। ଜିରୋ ପଇସାରେ ଘରେ ଯାଉଛି ବାଇକ୍ ସହିତ ଲିଫ୍ଟ ମାଗିକରି। ମୋତେ ଜଣେ ଭାଇନା ଆଣିଦେଲେ ଆଉ ମୁଁ ବୁର୍ଜା ପାଖରେ ଅଛି ଏବେ, ବୁର୍ଜା 5 ନମ୍ବର ପାଖରେ। ଏଇଠୁ ମୋତେ ପୁଣି ଲିଫ୍ଟ ମାଗାର ଅଛି। ତ ସେତେବେଳେ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ, ତ ଏବେ ବନେଇ ଦେଉଛି। ଆଉ ମାନେ ଜାଣିଥିବେ, ଉମରକୋଟ ରାସ୍ତା ତ ପୁରା ଖରାପ ହେଇଯାଇଛି, ବ୍ରିଜ୍ ବନାଉଛନ୍ତି। ତ ମୁଇଁ ଓଲଟା ଆଡ଼େ ବାଇପାସ୍ ଦେଇକରି ଆଇଲି ଯେ ଏମିତି ଖରାପ ରାସ୍ତା, ପୁରା ଧୂଳି ଧୂଳି ହେଇଯାଇଥିଲି। ଟିକେ ବାଇକ୍ ପାଖରେ ଆସିକରି ପୁଛାପୁଛି କରିଛି। ତ ଲିଫ୍ଟ ଜଗବାରେ ଗାଡ଼ି ମାନେ ଆସୁଛନ୍ତି ଯେ ଲିଫ୍ଟ ଦେଉନାହାନ୍ତି କିଏ ବି। ଯାଉଛନ୍ତି ଲୋକମାନେ, ବଟ୍ ମାନେ ଦୁଇ ଜଣ ତିନି ଜଣ ହେଇକରି ଯାଉଛନ୍ତି ଗୋଟେ ଗୋଟେ ବାଇକ୍ରେ, କାର୍ରେ। ତ କାର୍ ମାନଙ୍କୁ ତାମାନେ ଲିଫ୍ଟ ମାଗିଲେ ବି ଦେବେ ନାହିଁ। ତ ବାଇକ୍ ବାଲାମାନଙ୍କରୁ ଆଶା କରୁଛୁ ଯେ ହେଲେ ବି ସେମାନେ ଆସୁଛନ୍ତି ଯେ ଦୁଇ ତିନି ଜଣ। ତ କିଛି କହି ହେଉନି ଯେ ମୁଁ ଆଉ ଯାଇପାରିବି ନାହିଁ, ଜିରୋ ଚ୍ୟାଲେଞ୍ଜ ହେବ ନାହିଁ ଆଜି ବାଇକ୍ରେ। ଆଜି ଆମମାନଙ୍କୁ ଲିଫ୍ଟ ମିଳୁନାହିଁ, କିଛି ନାହିଁ। ଆରେ ମିଳିବ ମିଶା ନାହିଁ ପୁରା ଲାଗିଲାଣି। ଲେଟ୍ ହେଇଗଲାଣି ଏମିତିରେ ଅଲରେଡ଼ି ବହୁତ। ତ ଦେଖିବା କ'ଣ ହେଉଛି, ହେଲେ ଲିଫ୍ଟ ତ ମାଗବା ଏକା। କିନ୍ତୁ ଏଥର ମୁଇଁ ବେଶୀ ହଇରାଣ ହେଇଗଲି। ଲାଷ୍ଟ ଟାଇମ୍ ତ ମସ୍ତ କିନା ରାସ୍ତା ଉମରକୋଟ ଆଡ଼ରୁ ଭଲ ଥିଲା, ଲିଫ୍ଟ ଦେଇ ଦେଉଥିଲେ। ଆଉ ଏବେ ଶୀତ ଟାଇମ୍ ନା, ସନ୍ଧ୍ୟା ହେଇଗଲାଣି, ତ ଲିଫ୍ଟ ମିଳିବାଟା ବି କଷ୍ଟ ହେଇଯାଉଛି। ମାନେ ସେ ଭାଇନା ମୋତେ ଆଣିକି ଛାଡ଼ିଦେଲା ଚିକାଲପଦରରେ। ତ ଚିକାଲପଦର ମୁଁ ଯିବି, ଲିଫ୍ଟ ମାଗିକି ଦେଖିବା। ଆଉ ମୁଁ ଏବେ ଯାଇ ଦୁଇ ଜଣର ଗାଡ଼ିରେ ବସିଲିଣି। ଆର୍ ଏଇ ଦୁଇ ଜଣର ବସିଲି ଯେ ଚିକାଲପଦର ପହଞ୍ଚି ଯାଇଛି ଏବେ। ମୁଁ ଆଜି ମସ୍ତ ଜାଗାରେ ଗୋଟେ ଆସିଛି, ବଢ଼ିଆ ଜାଗାରେ ଗୋଟେ ଆସିଛି, ଯେଉଁଟାକୁ ଆମର ଇଆଡ଼େ କୁହନ୍ତି ଲେବରା ବନ୍ଦ ବୋଲିକରି। ସେଇ ଜାଗାରେ ଆସିଛି। ବଢ଼ିଆ ଲୋକେସନ୍ ଅଛି ଏଠି। ଭୋଜି ଫୋଜି ପିକନିକ୍ ପାଇଁ, ନ୍ୟୁ ଇୟର୍ ପିକନିକ୍ ପାଇଁ ଏକ ନମ୍ବର ବାଲା ଜାଗା ଅଛି। ଦେଖନ୍ତୁ ଇଆଡ଼େ ପୋଖରୀ, ଆଉ ଇଆଡ଼େ ଦେଖନ୍ତୁ, ଇ ସାଇଡ଼୍ ମସ୍ତ କିନା ପୋଖରୀ ଅଛି। ଆରେ ଲାଇଟ୍ ପଡ଼ୁଛି, ଭଲସେ ଦିଶୁନାହିଁ। ଭୟଙ୍କର ବାଲା ଲାଗୁଛି, ଏକ ନମ୍ବର ପୁରା। ଇଭିନିଂ ଟାଇମ୍ରେ ପୁରା ଝାକାସ ଲାଗିବ। କେତେ ବଡ଼ ପୁରା ପୋଖରୀ ଏଟା। ଏଟାକୁ ଆମମାନେ ମିନି ଡ୍ୟାମ୍ ବି କହିପାରବା। ଏତେ ବଡ଼ଟା ଅଛି, ପାଣି ନାହିଁ, ସରିଯାଇଛି ଆଜିକାଲି। ଏ ବର୍ଷ ତ ଏମିତିରେ ବି ବର୍ଷା ଭଲସେ ହେଇନାହିଁ। ଯଦି ବର୍ଷା ହେଇଥାନ୍ତା ହେଲେ ଭାବନ୍ତୁ। ଆଉ ଭିତରେ କଇଁ ଫୁଲ ଗୁଡ଼ାକ ଅଛି, ବଗମାନେ ଆସୁଛନ୍ତି ଏଠି ହେଲା। ଆଉ ଏଇଠି ମାଛମାନେ ଅଛନ୍ତି, ଖତରନାକ ବାଲା। ଗାଇସ୍, ଦେଖନ୍ତୁ, ମସ୍ତ କିନା ବଢ଼ିଆ ଲାଗୁଛି।